ରେମୁଣା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16 ନମ୍ବର ନିକଟ ସିଙ୍ଗିଲା ହର୍ଷପୁରା ଛକରେ ଥିବା ନିଜର ଗହଣା ଦୋକାନରୁ ପ୍ରାଣକୃଷ୍ଣ କମିଲା ସନ୍ଧ୍ୟା 7ଟା 20ରେ ଦୋକାନ ବନ୍ଦ କରି ନିଜ ଘର ରାଧାନଗରକୁ ଫେରିଥିବା ବେଳେ ପାଟଣା ରାୟପୁର ସାଂସୁଆ ପୋଲ ନିକଟରେ ଲୁଟ୍ ହୋଇଥିଲା। ସମାନ ଦିଗରୁ ଦୁଇଟି ପଲସର ଗାଡ଼ିରେ ପାଞ୍ଚ ଜଣ ଦୁର୍ବୃତ୍ତ ଶ୍ରୀ କମିଲାଙ୍କୁ ଅଟକାଇ ବନ୍ଧୁକରୁ ଉପରକୁ ଫାଙ୍କା ଗୁଳି ଚାଳନା କରିଥିଲେ। ପରେ ଶ୍ରୀ କମିଲାଙ୍କ ଡିକି ଭାଙ୍ଗିଥିଲେ ଏବଂ ସେଥିରେ ଥିବା 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା ଓ 2 କିଲୋରୁ ଉର୍ଦ୍ଧ୍ୱ ରୂପା ଗହଣା ଲୁଟ୍ କରି କ୍ଷୀରଚୋରା ରାସ୍ତା ଆଡ଼କୁ ତୀବ୍ର ଗତିରେ ପଳାଇ ଯାଇଥିଲେ। ଶ୍ରୀ କମିଲା ଥାନାରେ ଖବର ଦେବା ପରେ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଗୋଟିଏ ଖୋକା ଉଦ୍ଧାର କରିଥିଲା। ପୋଲିସ ସ୍ଥାନୀୟ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ଉପସ୍ଥିତ ଗ୍ରାମବାସୀଙ୍କ ଠାରୁ ଘଟଣା ସମ୍ପର୍କରେ ବୁଝିଥିଲେ। ଏନେଇ ଥାନାରେ ଏକ ମାମଲା 243/23 ରୁଜୁ କରାଯାଇଛି।
ପ୍ରାଣକୃଷ୍ଣ କମିଳା। ଆଜ୍ଞା, ମୋ ଘରଟା ହେଉଛି ରାଧାନଗର। ଆଉ ମୁଁ ମାନେ ଆଜିକି 12-13 ବର୍ଷ ହେଲା ସେଠି କାରିଗରୀ ସୁନା ଗହଣା ଦୋକାନ କରିଛି ନୂଆଗାଁ ଛକରେ। ସେ ନୂଆଗାଁ ଛକରେ ମୁଁ 7ଟା 20-25ର ଦୋକାନଟା ବନ୍ଦ କରିକି ପଳେଇ ଆସୁଥିଲି। ଆଉ ମୋତେ ଏଇଠି ଅଠାନ୍ତର ପାଖର ଗୋଟେ ଘାସ ପୁଲ ଅଛି, ସେ ପୁଲ ବାଙ୍କର ଦୁଇଟା ପଛରୁ ବଡ଼ ଗାଡ଼ି ଦୁଇଟା ଏକଦମ ସାଇଁକି ଆସିକି ମୋ ଆଗରେ ଖାଡ଼ା କରିଦେଇକି ଠିଆ କରିଦେଲା। ଗୋଟେ ଗାଡ଼ି ଦେଇକି ସାଙ୍ଗେ ସାଙ୍ଗେ କହିଲା, ମା ଆଜ୍ଞା ଠିଆ ଆସ କହିଲା। ଦେଇକି ମୋ ଗାଡ଼ିର ଯେଉଁ ମାନେ ଚାବୁକଟା ଟାଣିଦେଲା। ଚାବୁକଟା ଟାଣି ଦେଇକି ତା ଆଉ ଦୁଇଟା ଟୋକା ଓହ୍ଲେଇ ପଡ଼ିଲେ। ସେ ଯେଉଁ ବଡ଼ ମାଡ଼ିକି ବାସ୍କେଟଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋ ବ୍ୟାଗଟାକୁ କାଢ଼ି ନେଇଗଲା। ଆଉ ଦେଇକି ଉପରକୁ ଗୋଟେ ଗୋଳା ଫୁଟେଇଲା, ଦେଇକି ମୋତେ ମୋ ମଥାକୁ ଲଗେଇଦେଲା, ଗୋଟେ ମୋ ମୁଣ୍ଡକୁ ଦେଖେଇଲା। ମୁଁ ସେଇଠୁ ଆଉ ସେଇଠିକି ହାତ ଟେକି ଦେଇକି ଠିଆ ହେଇଗଲି, ଆଉ କିଛି କହିପାରିଲିନି। ନା ଆଜ୍ଞା, ସେ ମୁହଁରେ ସବୁ କନା ଗୁଡ଼େଇଛନ୍ତି ଆଉ ମଥା ଟୋପି ଗଳେଇଛନ୍ତି। ପୋଲିସ ସବୁ କହୁଛନ୍ତି ଯେ ଦେଖିବା, ଆମେ ଇନକ୍ୱାରି କରି ଚାଲିଛି। ଆଉ ସନ୍ଦେହ କିଛି ସାର୍ ମୋର ନାହିଁ। ଏ ଗୋଟେ ମାନେ ମୋତେ ଫଲୋ କରିକି ଗୋଟେ ଡକାୟତି କଲା ଭଳିଆ କଲେ। ଆଉ ପୋଲିସ ସବୁ କହୁଛନ୍ତି ଆମେ ଇନକ୍ୱାରି କରିବା ଦେଇକି ଆଉ ତାପରେ ଆପଣ କାଲି ଆସିବେ 9ଟା ବେଳକୁ କହିଛନ୍ତି, 9ଟା 10ଟା ବେଳକୁ ପହଞ୍ଚିବ ଥାନାରେ।
ରେମୁଣାରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।